ମୁଁ ପ୍ରଥମେ କଂଗ୍ରେସ ଥିଲି ଆଗରୁ। କଂଗ୍ରେସ କେ ଷ୍ଟାର୍ଟିଂରେ ମୁଁ ଯେତିକି ମୋର ନ୍ୟାସନାଲ୍ ପ୍ଲାନିଂ ଥିଲା କି ନ୍ୟାସନାଲ୍ ୱାଇଜ୍ ଆମର ଯେନ୍ ପାର୍ଟି ଅଛି, ସେ ପାର୍ଟିରେ ଯୋଗ ଦେବାର ଲାଗି। ବଟ୍ କିଛି କାରଣ ଥିଲା। ସେ କାରଣଟା ହେଉଛି ପାର୍ଟି ଛାଡ଼ବାଟା ମେନ୍ ରିଜନ୍ ହେଉଛି ଆମର ପୂର୍ବତନ ଆମର ଯେନ୍ MLA, ex MLA, sorry, MLA ଯେନ୍ ଥିଲେ ଆମର ନବଦାର କାରଣରେ ହିଁ ମୁଁ ପାର୍ଟି ଛାଡ଼ିଥିଲି। ତାପରେ କାଣା କି ଯେନ୍ ଚାଲିଲା ସିଷ୍ଟମ୍ ଗୋଟେ ଆଗରୁ ଅଛି, ସେ ଦେଖିକିରି ଆଜି ଯେନ୍ ପାର୍ଟି ବ୍ୟାକ୍ ଜଏନ୍ କରବାର ଏକମାତ୍ର ରିଜନ୍ ହେଉଛି ଶରତ ଦା। ଶରତ ଦା ଲାଗି ମୁଁ ହିଁ ଜଏନ୍ କରିଛି। ନାଇଁ, ଏମିତି କିଛି ନାହିଁ। ଦେଖନ୍ତୁ, ଆକ୍ଚୁଆଲି କାଣା କି ବହୁତ କିଛି କଥାଟା ଅଛି, ଏବେ ତ କହିବି ନା। ଆଉ ମେନ୍ ଉଦ୍ଦେଶ୍ୟ ଥିଲା କି ଆମକୁ ଝାରସୁଗୁଡ଼ାରେ ଲୋକାଲ୍ କ୍ୟାଣ୍ଡିଡେଟ୍ ଦରକାର ଥିଲା। ଯେହେତୁ ଆମର ଲୋକାଲ୍ କହିଲେ ତ ଝାରସୁଗୁଡ଼ା ମାଟିର ଯେଉଁ ଲୋକାଲ୍ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି ତରୁଣ ଦା, ଯେନ୍କି ଆଜି ଆମର ଝାରସୁଗୁଡ଼ା MLA candidate ଅଛନ୍, ତାଙ୍କର ଦେଖିକିନା ମୁଁ ଜଏନ୍ କରିଛି। ନାଇଁ, ଦୀପାଲି ଟିକେଟ୍ ନାଇଁ। ଯେହେତୁ ଦେଖୁନ୍, ଆମେ ଆମର ପ୍ରଥମ ଷ୍ଟାର୍ଟିଂ ରହିଲା କି ଆମର ଝାରସୁଗୁଡ଼ା ମାଟି, ଝାରସୁଗୁଡ଼ାର ଲୋକାଲ୍ ନେତା, ସେ ତାର ଲାଗି।
ଯେଉଁମାନେ କଂଗ୍ରେସରେ ଥିଲେ, ଈଶ୍ୱର ବାବୁ ଆମର ପୁରୁଣା କଂଗ୍ରେସ ନେତା, ଆଗରୁ ମଧ୍ୟ କଂଗ୍ରେସରେ ଥିଲେ ଏବଂ ସେ ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ମାଟିର ସନ୍ତାନ ତରୁଣ ପାଣ୍ଡେକୁ ଟିକେଟ୍ ଦେଇଛି କଂଗ୍ରେସ, ସେଥିପାଇଁ ସେ ରାହୁଲ ଗାନ୍ଧୀଙ୍କର ଆଦର୍ଶ, କଂଗ୍ରେସର ଯେଉଁ ଆଦର୍ଶ ଥିଲା ତାକୁ ସେ ପୁଣି ମାନିକରି ଜଏନ୍ କରିଛନ୍ତି ଆଜି। ଆଉ ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ଆସିକରି ସେ ଜଏନ୍ କରିବା ଦ୍ୱାରା ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ପୁଣି ଗୋଟେ ବଳିଷ୍ଠ ସଂଗଠନ ଆମର ମଜବୁତ ହେବ ଏବଂ ଆଗକୁ ମଧ୍ୟ ଭଲ ରହିବ ବୋଲି ମୋର ବିଶ୍ୱାସ।
ଯେଉଁ ଗୋଟେ ପଟେ ବିକାଶ ଅନୁକମ୍ପା, ଆଉ ଗୋଟେ ପଟେ ବିଜେପି ଆଇନ ଶୃଙ୍ଖଳାକୁ ମୁଦ୍ଦା କରୁଛି। କଂଗ୍ରେସ ପାଖରେ କେଉଁ ମୁଦ୍ଦା ଯେଉଁଟା ଲୋକଙ୍କୁ ଛୁଇଁବ, ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ଆମର ସବୁ ଗାଁରେ ପର୍ସନାଲି ଅଲଗା ଅଲଗା ମୁଦ୍ଦା ଅଛି, ଲୋକାଲ ସମସ୍ୟା ଅଛି। ଆଉ ଆମର ଏଠି ଯେମିତି ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ପଲ୍ୟୁସନ୍ ଅଛି ଝାରସୁଗୁଡ଼ାରେ, ସବୁ ପାଉଁଶ ଗଦାରେ ପରିଣତ ହେଇଗଲାଣି ଝାରସୁଗୁଡ଼ା, ପାଉଁଶ ପୋଖରୀ ହେଇଗଲାଣି ଝାରସୁଗୁଡ଼ା ସହରକୁ। ଏତେ ଇଣ୍ଡଷ୍ଟ୍ରି ଅଛି, ବେକାରୀ ଲୋକାଲ ସମସ୍ୟା ଅଛି, ଲୋକାଲ ବେକାରୀ ସମସ୍ୟା ଅଛି, ଲୋକାଲ ନିଯୁକ୍ତି ଅଛି, ଏସବୁ ମେନ୍ ସମସ୍ୟା ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଏସବୁ ଲୋକଙ୍କ ମୁଦ୍ଦା ଅଛି। ଆଉ।
ଏସବୁ ପ୍ରସଙ୍ଗ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି, ପିସିସି ସଭାପତି। ସାର୍, ପ୍ରସଙ୍ଗ ତ ଅନେକ ଅଛି, ମୁଦ୍ଦା ଅନେକ ଅଛି, କିନ୍ତୁ ଏସବୁ ମୁଦ୍ଦା ପ୍ରସଙ୍ଗକୁ ଭୋଟରେ କନଭର୍ଟ କରିପାରିବ ତ କଂଗ୍ରେସ? ସେ ଯେଉଁ ମ୍ୟାନେଜମେଣ୍ଟ ବା ଭୋଟ ମ୍ୟାନେଜମେଣ୍ଟ ବା ନିର୍ବାଚନ ପରିଚାଳନା, ଆକୁ କେତେ ଗୁରୁତ୍ୱ ଦେଉଛି କଂଗ୍ରେସ, କେମିତି ଠିକ୍ ଭାବେ କରିପାରିବ?
ଭୋଟରେ କନଭର୍ଟ ହେବା ପାଇଁ ଯାହା ଦରକାର, ଯେଉଁ ଲୋକମାନେ କଠିନ ପରିଶ୍ରମ କରିକରି ସେଟାକୁ ଭୋଟକୁ କନଭର୍ଟ କରିବାକୁ ପଡ଼େ ମିଟିଂରୁ, ସେସବୁ ବ୍ୟବସ୍ଥା ଆମର ସରିଛି। ବୁଥ୍ ୱାଇଜ୍ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ ଆଉ ସେମାନେ ନିଶ୍ଚିତ ଭାବରେ ସେଦିନ ଘରକୁ ଘରୁ ଡାକି ସେଟାକୁ କେମିତି ଭୋଟରେ ପରିଣତ ହେବ ସେଥିପାଇଁ ଆମର ପୁରା ଚେଷ୍ଟା ଚାଲିଛି। 253ଟା ବୁଥରେ ଆମର ପାଖାପାଖି 50 ଜଣରୁ 60 ଜଣ ଯୁବକ ସେମାନେ ଅଛନ୍ତି, ଜଣ ଜଣକୁ ଚାରି ଚାରିଟା ବୁଥ୍ ଦାୟିତ୍ୱରେ ଦିଆହେଇଛି।
କିନ୍ତୁ ବିଜେପି ବିଜେଡି କହୁଛନ୍ତି ଯେ କଂଗ୍ରେସ ରେସ୍ରେ ନାହିଁ, ଏଠି ଝାରସୁଗୁଡ଼ାରେ ଅସ୍ତିତ୍ୱ ଖୋଜୁଛି କଂଗ୍ରେସ।
ବିଜେଡି ଆଉ ବିଜେପି ତ ଯାହା ଇଚ୍ଛା କହିବେ, ସେମାନେ ଯାର ଦଳ ସେ କହିବ ସେ ବିଷୟରେ, ଆମେ ଜିତିବାର କଥା ସେମାନେ କହିବେ, ତାଙ୍କେ ସେମାନେ କହିବେ ସେ ଜିତିବେ, ଆମେ କହିବୁ ଆମେ ଜିତିବୁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଦେଖିଲେ ବହୁତ ଦିନ ପରେ ଗୋଟେ ଭଲ ପ୍ରାର୍ଥୀ ଆମେ ପାଇଛୁ ତରୁଣ ବାବୁକୁ, ଯିଏକି ଏଠି ତାଙ୍କର ବାପା ମଧ୍ୟ ଏଠି ତିନିଥର ବିଧାୟକ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ହେମା ବାବୁଙ୍କ ସମୟରୁ ଏବଂ ବୀରେନ୍ଦ୍ର ଦାଦାଙ୍କ ସମୟରୁ ଏଇ ଅଞ୍ଚଳଟା ନବ ଦାସ ଥିଲା ଯେତେବେଳେ କଂଗ୍ରେସରେ ବି ଥିଲେ, ସେ ସମୟରୁ ଏଇଟା ଗୋଟେ କଂଗ୍ରେସ ଗଡ଼ ଥିଲା। ତ ଟିକେ ଟାଇମ୍ ଲାଗୁଛି ଏଇଟାକୁ ଆମକୁ, ଯେଉଁମାନେ ଯାଇଥିଲେ ବାହାରୁ ନଥିଲେ ଟିକେ ଭୟଭୀତ ହେଇକି ରହିଯାଉଥିଲେ, ବର୍ତ୍ତମାନ କଂଗ୍ରେସ ଲୋକମାନେ ପୁଣି ଘରକୁ ଫେରିବାର ଆରମ୍ଭ କରିଦେଲେଣି। ଆଜି ଯେମିତି ଆମର ବିଜେଡ଼ି ବିଜେପିର ବହୁତ ଗୁଡ଼ାଏ ଯୁବକ, 500 ହଜାର ଯୁବକ ଆଜି ଆମେ କଂଗ୍ରେସରେ ଯୋଗଦାନ ଦେଉଛନ୍ତି। ତ ସେଥିପାଇଁ ଗୋଟେ ଉତ୍ସାହ ଆସୁଛି ଲୋକମାନଙ୍କ ଉପରେ, କର୍ମୀମାନଙ୍କ ଉପରେ, ସେମାନେ ବାହାରି ପଡ଼ିଲେଣି ବର୍ତ୍ତମାନ ଲଢ଼େଇ କରିବା ପାଇଁ ଏବଂ କଂଗ୍ରେସ ପରିସ୍ଥିତି ଠିକ୍ ରହିବ, ଏମିତି ଇଏ ନାହିଁ, ଲଢ଼େଇ ଜୋରଜୋର ହେବ।
ସମୟ ଲାଗିବ ଆପଣ କହୁଛନ୍ତି, ହାତରେ ମାତ୍ର 12 ଦିନ, ଇଏ କ'ଣ ସଫିସିଏଣ୍ଟ ହେବ?
ନାଇଁ, ସମୟ ଲାଗିବା ନାଇଁ, ହଁ, ବହୁତ ସଫିସିଏଣ୍ଟ, 12 ଦିନ ସଫିସିଏଣ୍ଟ। ଆମ ଚାରିଟା ପଞ୍ଚାୟତ, ଆମ ଚାରିଟା ବ୍ଲକ ଗୋଟେ ମ୍ୟୁନିସିପାଲିଟି, ଚାରିଟା ବ୍ଲକର ଆମର ୱାର୍କର୍ସ ମିଟିଂ, ଏଇଟା ଲାଷ୍ଟ ୱାର୍କର୍ସ ମିଟିଂ। ଆମେ ୱାର୍କର୍ସ ମିଟିଂ ସବୁ ସାରି ଦେଇ ସାରିଲୁଣି। ସବୁ ଜାଗାରେ 1000ରୁ ଉର୍ଦ୍ଧ୍ୱ ଲୋକ ଯାକ ଥିଲେ, ଆମେ ସାରି ଦେଇକରି 1000 କୋଟି 1500 ଏମିତି ହେଇକରି ଆମେ ସବୁ ସାରି ସାରିଲୁଣି। ବର୍ତ୍ତମାନ ଆମର ପଞ୍ଚାୟତ ଟୁ ପଞ୍ଚାୟତ କାର୍ଯ୍ୟକ୍ରମ ଯାକ ରହିଛି ଏବଂ ବୁଥ୍ କମିଟି ଯାକ ସବୁ ସେଟରାଇଟ୍ କରିବା ପାଇଁ ରହିଛି ଏବଂ ଟାଉନର 24ଟା ୱାର୍ଡ଼କୁ ଆମେ ସେଇ ହିସାବରେ ଦେଖୁଛୁ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇ ଜୋର ହେବ ଏବଂ ଯେଉଁ ମୁଦ୍ଦା ଯାକ ରହିଛି ସେ ମୁଦ୍ଦାରେ ଜନସାଧାରଣ ଏଥର ଠିକ୍ ଜବାବ ଦେବେ।
ହ୍ୟାଲୋ ହ୍ୟାଲୋ, ଆଜ୍ଞାମାନଙ୍କୁ ମୁଁ ଜୁହାର କହୁଛେ, ଯେତିକି ଦଦା ବୁଢ଼ା ଯାହା ସାଇଡ଼୍ରେ ଅଛନ୍ ଆଜ୍ଞା, ସମସ୍ତେ ମଝି ଆଗକୁ ଆସନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପିସିସି ସଭାପତି ଶରତ ପଟ୍ଟନାୟକ ଯେମିତି କହୁଥିଲେ ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଛନ୍ତି ତରୁଣ ପାଣ୍ଡେ ମଧ୍ୟ କହୁଥିଲେ, ପୁରା କନଫିଡେଣ୍ଟ ଅଛନ୍ତି ବିକାଶ ଏବଂ ବିକାଶର ମୁଦ୍ଦା ହେଉ ବା ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ଝାରସୁଗୁଡ଼ା ପ୍ରତି ଯେଉଁ ଅବହେଳା ହେଇଛି ତାକୁ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯିବେ ଏବଂ ସେମାନେ ମଧ୍ୟ ଏଥର କନଫିଡେଣ୍ଟ ଅଛନ୍ତି ଯେ କଂଗ୍ରେସ ଝାରସୁଗୁଡ଼ାରେ କିଛି ପରିବର୍ତ୍ତନ କରିବ।
ଆଜ୍ଞାମାନଙ୍କୁ ମୁଁ ନମସ୍କାର କରି କହୁଛେ ଯେ ଯେକୌଣସି ପ୍ରକାରେ ମାଇକ୍ ଏଟାକୁ ଆସନ୍ତୁ।
ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।